ସୁନ୍ଦରଗଡ଼ରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଯୋଗେଶ ସିଂହ ଏବଂ ଯୋଗେଶ ସିଂହ ଆଜି ବିଧିବଦ୍ଧ ଭାବରେ ସୁନ୍ଦରଗଡ଼ରେ ଆରମ୍ଭ କରିଛନ୍ତି ପ୍ରଚାର। ସର୍ଗିପାଲି ସ୍ଥିତ ମା ସମଲେଇ ମନ୍ଦିରରେ ସେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପରେ ଡୋର୍ ଟୁ ଡୋର୍ ପ୍ରଚାର କରି ଭୋଟ ଭିକ୍ଷା କରୁଛନ୍ତି ଯୋଗେଶ ସିଂହ। ସୁନ୍ଦରଗଡ଼ ସଦର ବିଧାନସଭା ଆସନ ପାଇଁ ଯୋଗେଶ ସିଂହଙ୍କୁ ଦଳ ପୁଣି ଥରେ ଭରସା କରି ଟିକଟ ଦେଇଛି। କାରଣ 2019ରେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଯୋଗେଶ ସିଂହ ଏବଂ ସେ ସମୟରେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା କୁସୁମ ଟେଟେଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହୋଇଥିଲା। କିନ୍ତୁ ଗତଥର ଅର୍ଥାତ୍ 2019ରେ ଯୋଗେଶ ସିଂହ ପରାସ୍ତ ହୋଇଥିବା ବେଳେ 5 ବର୍ଷ ପରେ ବିଜୁ ଜନତା ଦଳ ପୁଣି ଥରେ ତାଙ୍କର ଆସ୍ଥା ବା ବିଶ୍ୱାସ ତାଙ୍କ ଉପରେ ବଳବତ୍ତର ରଖିଛି। ତେଣୁ ଦଳ ସୁନ୍ଦରଗଡ଼ ଆସନରେ ଯୋଗେଶ ସିଂହଙ୍କୁ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି ଏବଂ ଟିକଟ ମିଳିବା ପରେ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି ଯୋଗେଶ ସିଂହ। ଏବଂ ଭାରତୀୟ ଜନତା ପାର୍ଟିରୁ ଏ ଜାଗାରେ କୁସୁମ ଟେଟେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏ ଲଢ଼େଇ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସୁନ୍ଦରଗଡ଼ ଅଞ୍ଚଳରେ ନିଜର ପ୍ରଚାର ଆରମ୍ଭ କରିଥିବା ସମୟର ଏ ହେଉଛି ଦୃଶ୍ୟ। ଯୋଗେଶ ସିଂହ ନିଜ ସମର୍ଥକ ଶୁଭେଚ୍ଛୁଙ୍କୁ ଧରି ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଅର୍ଥାତ୍ ଯୋଗେଶ ସିଂହଙ୍କର ବିଧିବଦ୍ଧ ପ୍ରଚାର ଆରମ୍ଭ ହୋଇସାରିଛି।
ନିର୍ବାଚନୀ ବିଗୁଲ ବାଜି ସାରିଲାଣି ଆଉ ବିଜେଡି ପକ୍ଷରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରାସରିଛି। ବର୍ତ୍ତମାନ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ପାଇଁ ଯୋଗେଶ ସିଂଙ୍କୁ ପୁଣି ଥରେ ଦଳ ଭରସା କରି ଟିକେଟ୍ ଦେଇଛି। ତ ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ସର୍ଗିପାଲିରେ ଅଛୁ। ସେ ନିଜ ପ୍ରଚାର ଆଜିଠାରୁ ଆରମ୍ଭ କରିଛନ୍ତି। ସାର୍, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି, କେତେ ଖୁସି ଅଛନ୍ତି? ଦେଖନ୍ତୁ, ଦଳର ଯେଉଁ କର୍ମକର୍ତ୍ତା ମଧ୍ୟ ରହିଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ବହୁତ ଖୁସି ଅଛୁ, ସମ୍ପୂର୍ଣ୍ଣ ଖୁସି ଅଛୁ। ଆଜି ମା ସମଲେଶ୍ୱରୀ ଠାରୁ ପ୍ରାର୍ଥନା କରିକି ଆମେ ପୂଜା ପାଠ କରିକି ବାହାରିଛୁ। ପ୍ରଭୁ ଦଧିବାମନଠାରେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ବାହାରିଛୁ। ଆମର ପ୍ରିୟ ନେତା, ଆମର ଦଳର ସଭାପତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ନେଇକି ଆମେ ବାହାରିଛୁ ଆଉ ସୁନ୍ଦରଗଡ଼ ଜନସାଧାରଣଙ୍କ ଠାରୁ ଆଶୀର୍ବାଦ ନେଇକି ବାହାରିଛୁ ବିଜୟ ନିର୍ବାଚନୀ ପ୍ରଚାରକୁ। ଆଉ ନିଶ୍ଚୟ ଆମେ ଆଗାମୀ ଦିନରେ ବିଜୟ ଲକ୍ଷ୍ୟକୁ ରଖିକି ଆଗକୁ ବଢ଼ିଛୁ। ଆଉ ଆପଣ ଦେଖିଥିବେ, ମେ 20 ତାରିଖ ଯେଉଁ ଭୋଟିଂ ହେବ, ଆପଣ ସେଥିରେ ଦେଖିବେ ଖାଲି ବିଜୁ ଶଙ୍ଖ ଚିହ୍ନ ହିଁ ବାଜିବ। ଆଉ ଜୁନ୍ 4 ତାରିଖ ଯେଉଁ ରେଜଲ୍ଟ ବାହାରିବ, ସେଥିରେ ଦେଖିବେ ଖାଲି ଶଙ୍ଖ ନାଦ ହେବ, ଶଙ୍ଖ ଚିହ୍ନ ହେଇପାରିବ। ଲୋକସଭା ଏବଂ ବିଧାନସଭାରେ ଆମେ ବିପୁଳ ସଂଖ୍ୟାରେ ବିଜୟ ହେବୁ। ଆପଣ ଗତ ନିର୍ବାଚନରେ ଆପଣ ଦେଖିଥିବେ, ଆମେ 7ରୁ 7 ଜିଲ୍ଲା ପରିଷଦ ଜିତିଥିଲୁ। ସେଥିରେ ବି ଜିତିବାର କଥା ନୁହଁ, ବିପୁଳ ସଂଖ୍ୟାରେ ଜିତିଥିଲୁ, 47,000ରୁ ଏବଭ ଜିତିଥିଲୁ। ଆଉ ଏଇଥର ଆମେ ନିଶ୍ଚୟ ଆଶା କରିଛୁଁ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ହେବୁ। ଯେହେତୁ ସୁନ୍ଦରଗଡ଼ ଜନସାଧାରଣ ଜାଣିସାରିଲେନି, ନବୀନ ପଟ୍ଟନାୟକ ଏ ଗୋଟେ ହିଁ ବିକଳ୍ପ ଯିଏକି ଓଡ଼ିଶାର ବିକାଶ କରିଛନ୍ତି। ଆଉ ଏଇ ବିକାଶ ଧାରାକୁ ସୁନ୍ଦରଗଡ଼ରେ ବି ସାମିଲ ନେବା ପାଇଁ ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଦେଖନ୍ତୁ, ଆମେ ବିକାଶ ଯେଉଁ ହିସାବରେ ରାଜ୍ୟ ସରକାର ଯୋଜନା ଅଛି, ସେ ଯୋଜନା ସେଟାକୁ ସଠିକ୍ ହିସାବରେ ପହଞ୍ଚି ପାରିବ।
ମୁଦ୍ଦା ନେଇ ଲୋକଙ୍କ ପାଖକୁ ଏବେ
ଆଉ ଏଠାରେ ଅନେକ ଖଣି ଖଦାନ ଅଛି, ଖଣି ବିସ୍ଥାପିତ ସମସ୍ୟାଠୁ ନେଇକି ନିଯୁକ୍ତି ସମସ୍ୟାଠୁ ନେଇକି ଅନେକ ସମସ୍ୟା ଅଛି। ସେ ସମସ୍ୟା ଗୁଡ଼ିକୁ କେମିତି ସମାଧାନ କରିପାରିବ, ଏ ଏଠି ଲୋକାଲ ଯୁବକ ଯୁବତୀଙ୍କୁ କେମିତି ନିଯୁକ୍ତି ମିଳିପାରିବ, ଆଉ ଏଠାରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି, ସେଟାକୁ କେମିତି ଆମେ ବନ୍ଦ କରିପାରିବୁ, ବିଗତ ଦିନମାନଙ୍କରେ ଯେମିତି ଶାନ୍ତି ଥିଲା ସେ ଶାନ୍ତିକୁ ବଜାୟ ରଖିବୁ। ଆଉ ଏଠି ଯେଉଁ ହିସାବ
2019ରେ ଆପଣ ବହୁତ କମ୍ ଭୋଟରେ ହାରିଥିଲେ, 2024ରେ କେମିତି ରହିବ ଫାଇଟ୍?
ଦେଖ, ମୁଁ କହିଛି, ଯେହେତୁ ଜନସାଧାରଣଙ୍କର ଆଶୀର୍ବାଦ ଅଛି, 5 ବର୍ଷ ଦେଖି ସାରିଲେଣି ସୁନ୍ଦରଗଡ଼ ଜନସାଧାରଣ, ସେ ଅନୁଭବ କରିସାରିଲେଣି କି ନବୀନ ପଟ୍ଟନାୟକର ସାଙ୍ଗରେ ରହିକି ଆମେ ସୁନ୍ଦରଗଡ଼ର ବିକାଶକୁ ଆଗକୁ ନେବୁ। ଆଉ ସୁନ୍ଦରଗଡ଼ର ବିକାଶ ହିଁ ଗୋଟେ ନ ଲକ୍ଷ୍ୟ ଆମର। ଆଉ ସେ ବିଶ୍ୱାସ, ସେ ଆଶା ବିଶ୍ୱାସକୁ, ସୁନ୍ଦରଗଡ଼ ଜନସାଧାରଣଙ୍କର ଆଶା ବିଶ୍ୱାସକୁ ଭରସା କରିକି ଆମେ ମଇଦାନକୁ ଓହ୍ଲେଇଛୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆସନ୍ତା ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ବିଜୟ ହେବୁ।
ଦେଖନ୍ତୁ, ଯାହା ଯୋଗେଶ ସିଂ ସହିତ ଆମେ କଥା ହେଉଥିଲେ କି ବିକାଶର ମୁଦ୍ଦାକୁ ନେଇକି ସେ ଜନସାଧାରଣଙ୍କ ପାଖକୁ ଯିବେ ଓ 2024 ନିର୍ବାଚନରେ ଏହି ସଦର ନିର୍ବାଚନ ମଣ୍ଡଳୀରୁ ଶଙ୍ଖନାଦ ନିଶ୍ଚିତ ଭାବରେ ହେବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।